ବିଭିନ୍ନ ପ୍ରକାର କଳକାରଖାନା ଯଦି ତିଆରି ହେବ, ପିଇବା ପାଇଁ ପାଣି ମିଳିବ ଆଉ ଅଞ୍ଚଳକୁ କ୍ଷେତକୁ ଯଦି ପାଣି ମିଳିବ, ଦାଦନ ନିଶ୍ଚିତ ଭାବରେ ରୋକି ହେବ ଆଉ ଅଞ୍ଚଳବାସୀ ନିଜ ଭିଟା ମାଟିରେ ଚାଷ କରିବେ, ଅନେକ ବ୍ୟବସାୟୀ କରିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରୁ ପ୍ରାୟ 16,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ହରାଇଥିବା ବିଧାୟକ ଲକ୍ଷ୍ମଣ ବାଗ୍ ଆମ ସହିତ ଅଛନ୍ତି ଏବଂ ଶପଥ ଗ୍ରହଣ ସାରିବା ପରେ ଆମ ସହିତ ସେ ଆଲୋଚନା କରୁଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଗୋଟେ ରେକର୍ଡ କରିଛନ୍ତି, ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ଏବଂ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଜି ଶପଥ ଗ୍ରହଣ ସମାବେଶରେ ସାମିଲ ହେଲେ ଏବଂ ଶପଥ ନେଲେ, କଣ ଅନୁଭୂତି ଥିଲା?
ସର୍ବପ୍ରଥମ ତ ମୋର କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ, ଭୋଟର୍ସ ଆଉ ଭାରତୀୟ ଜନତା ପାର୍ଟିର ଦେବଦୁଲ କାର୍ଯ୍ୟକର୍ତ୍ତାକୁ ମୋର ଜୁହାର କି ତାଙ୍କର ପରିଶ୍ରମରୁ, ତାଙ୍କର ସ୍ନେହ ମମତାରୁ, ତାଙ୍କର ବିଶ୍ୱାସରୁ ଆଜି ମୁଁ କଣ୍ଟାବାଞ୍ଜି ବିଧାନସଭାକୁ ଓଡ଼ିଶାର ପୂର୍ବତନ 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ 16,344 ଭୋଟରେ ହରେଇକିରି ଓଡ଼ିଶା ବିଧାନସଭାରେ ଆଜି ସମ୍ବଲପୁରୀ ଏବଂ ଆମ ଓଡ଼ିଶାର ଭାଷା ହିସାବରେ ମୁଁ ଶପଥ ଗ୍ରହଣ କଲି।
ସାର୍, ପଶ୍ଚିମ ଓଡ଼ିଶାରେ ଯୋଉ କୁହାଯାଏ ଦାଦନ ଶ୍ରମିକ କଣ୍ଟାବାଞ୍ଜିର ବି ଗୋଟେ ମୁଖ୍ୟ ସମସ୍ୟା, ତାକୁ ସମାଧାନ କରିବା ଦିଗରେ ଆପଣ କଣ ପ୍ରାଥମିକତା ଦେବେ?
ନିଶ୍ଚିତ ଭାବରେ ସର୍ବପ୍ରଥମ ଶିକ୍ଷାର ବିକାଶ ହେବା କଥା, ସ୍ୱାସ୍ଥ୍ୟର ବିକାଶ ହେବା କଥା, ଜଳସେଚନର ବ୍ୟବସ୍ଥା, ଚାଷୀକୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଘୋଷଣା ମଧ୍ୟ ହୋଇସାରିଛି ଏବଂ ଚାଷୀକୁ ଯଦି ଜଳ ଯୋଗାଇ ଦିଆଯିବ ଆଉ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଯଦି ରୋଜଗାର ଯୋଗାଇ ଦିଆଯିବ, ବିଭିନ୍ନ ପ୍ରକାର କଳକାରଖାନା ଯଦି ତିଆରି ହେବ, ପିଇବା ପାଇଁ ପାଣି ମିଳିବ ଆଉ ଅଞ୍ଚଳକୁ କ୍ଷେତକୁ ଯଦି ପାଣି ମିଳିବ, ଦାଦନ ନିଶ୍ଚିତ ଭାବରେ ରୋକି ହେବ ଆଉ ଅଞ୍ଚଳବାସୀ ନିଜ ଭିଟା ମାଟିରେ ଚାଷ କରିବେ, ଅନେକ ବ୍ୟବସାୟୀ କରିବେ, ଚାକିରି ନୋକରି କରିବେ ଆଉ ଅଞ୍ଚଳରେ ରହିକରି ଜୀବନଯାପନ ଶାନ୍ତିରେ କରିବେ।
ଏଇ ଯୋଉ ବିଜେପି ସରକାର ଗୋଟେ ଅନେକ ଦିନ ଦୀର୍ଘ ଦିନର ସରକାରକୁ ହଟାଇ ନୂଆ ସରକାର ଗଠନ ହୋଇଛି, ଆପଣ ଆଶାବାଦୀ ଅଛନ୍ତି ସରକାର ସୁଶାସନ ଦେବାରେ ସଫଳ ହେବେ?
ମୁଁ ଆଶା କରୁଛି ଏଇ ଭାରତୀୟ ଜନତା ପାର୍ଟିର ସରକାର ସୁଶାସନ ସହିତ 50 ବର୍ଷ ଭାରତୀୟ ଜନତା ପାର୍ଟିର ସରକାରକୁ କେହି ହଲେଇ ପାରିବେ ନାହିଁ, ସେଇଭଳି ସୁଶାସନ ହେବ।